ମାହାଙ୍ଗା ଥାନା ମା ଭାଗବତୀଙ୍କ ପବିତ୍ର ପୀଠ ଶୁକ୍ଲେଶ୍ୱରଠାରେ ଫଗୁ ଦଶମୀ ଅବସରରେ ଉମାଚରଣ ସ୍ମାରକୀ ବକ୍ତୃତାମାଳା ଓ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ବହୁ କବି, ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକମାନେ ଯୋଗ ଦେଇଥିଲେ। ସମାଜସେବୀ ଦିବଂଗତ ଉମାଚରଣ ଦାସଙ୍କ କର୍ମମୟ ଜୀବନୀ ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ମାନବିକ ମୂଲ୍ୟବୋଧ ଓ ଅହିଂସା ଶୀର୍ଷକ ଏକ ଆଲୋଚନା ଚକ୍ରରେ ଓଟିଭିର ନିର୍ଦ୍ଦେଶକ ଜୟନ୍ତ ଦାସ ବୈଦିକ ବକ୍ତବ୍ୟ ପ୍ରଦାନ କରି ମାନବିକତାର ଜୟଗାନ ପାଇଁ ଆହ୍ୱାନ ଦେଇଥିଲେ। ଉତ୍ସବରେ ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ଏକାଦଶୀ ପ୍ରଧାନ, କବି ଭକ୍ତଚରଣ ସାହୁ, ଅଧ୍ୟାପକ ଦଶରଥୀ ସ୍ୱାଇଁ, ପ୍ରଫେସର ପ୍ରତାପ ଷଡ଼ଙ୍ଗୀ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ଗୀତିକାର ବିଶେଶ୍ୱର ମହାନ୍ତି, ସାହିତ୍ୟିକ ଅଖିଳେଶ ମହାନ୍ତି, ସାମ୍ବାଦିକ ମନୋଜ ଆଚାର୍ଯ୍ୟ, ସଦାନନ୍ଦ ବେହୁରା, ବିବେକାନନ୍ଦ ଦାସ, କବି ଶ୍ରୀଧର ଶେଖର ମହାପାତ୍ର ପ୍ରମୁଖ ମାନବୀୟ ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ସୁରେନ୍ଦ୍ର ବାରିକ, ଭବାନୀ ପଣ୍ଡା, ଦୁଷ୍ମନ୍ତ ଦାସ, କବି ରାଜକିଶୋର ମିଶ୍ର, ପ୍ରଫୁଲ୍ଲ ସିଂ, ପ୍ରଫୁଲ୍ଲ ସାହୁ, ରାମଚନ୍ଦ୍ର ସ୍ୱାଇଁ ପ୍ରମୁଖ ଭାଗ ନେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବନ୍ଧୁ ମିଳନର ଉଦ୍ଦେଶ୍ୟ ଆଉ ମାହାଙ୍ଗା ମାଟି ସବୁବେଳେ ଗର୍ବ ଗୌରବର ମାଟି, ସ୍ୱାଭିମାନର ମାଟି। ମାହାଙ୍ଗାର ବହୁତ ବଡ଼ ପୁତ୍ର ଅଛନ୍ତି ଏବଂ ବିଭିନ୍ନ ସମୟରେ କାଳ କାଳରେ ସେମାନେ ନିଜର ପାରଦର୍ଶିତା ବି ପ୍ରତିପାଦନ କରିଛନ୍ତି। ଆଉ ଏଇ ଶୁକ୍ଲେଶ୍ୱର ଗାଁ ବିଷୟରେ ଯଦିଓ ଆମର ପ୍ରତିବର୍ଷ ଆମର ଏମିତି ଭେଟଘାଟ ହୁଏ, 2 ବର୍ଷ ଧରି କରୋନାରେ ହେଇନି, ମୁଁ ଆମ ଗାଁ ବିଷୟରେ ବିଶେଷ ଆପଣଙ୍କୁ କହିପାରିବି। ଗାଁ ବିଷୟରେ ଟିକେ ସମ୍ୟକ ସୂଚନା ଦେବି। ଆମ ଗାଁରେ 6-7ଟି ପରିବାର, ପରିବାର ଭିତରେ ମୁଁ କହୁଛି, ଜଣେ ଥିଲେ ରାଧାଚରଣ ଦାସ, ସେ ବ୍ରିଟିଶ ଡେଟ୍ରେ କମିଶନର କମ୍ କଲେକ୍ଟର କଲେ ଏବଂ ତାଙ୍କର ବଡ଼ ପୁଅ ଥିଲେ ଚିଫ୍ ଭିଜିଲାନ୍ସ କମିଶନର ବାରାକ ଲ ବୀରେନ୍ଦ୍ର ଚନ୍ଦ୍ର ଦାସ। ସେ ଆମର ଓଡ଼ିଶାର ଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଲ ଏବଂ ଚିଫ୍ ଭିଜିଲାନ୍ସ କମିଶନର। ରାଧାଚରଣ ଦାସ ଆମରି ଜେଜେବାପା ହେବେ, ତାଙ୍କର ବଡ଼ ପୁଅ ଏବଂ ତାଙ୍କ ଜୋଇଁ ବି ଆମର ଆଡିସନାଲ ଚିଫ୍ ସେକ୍ରେଟାରୀ ଗାଁ। ତାପରେ ଆଉ ଜଣେ ଥିଲେ ବାମାଚରଣ ଦାସ, ଯାହା ଭାଇ କହିଲେ ବାମାଚରଣ ଦାସ, ସେ ଆପଣ ଜାଣିଛନ୍ତି, ସେ ଆମର ପାଟନା ବିଶ୍ୱବିଦ୍ୟାଳୟରୁ ଏମଏ ପାସ୍ କଲା ପରେ ମ୍ୟାଥମେଟିକ୍ସରେ ଗୋଲ୍ଡ ମେଡାଲ ପାଇଲା ପରେ ଅକ୍ସଫୋର୍ଡରେ ବିଏ ପଢ଼ିବାକୁ ଯୋଗ୍ୟତା ହାସଲ କଲେ। ଆଗରୁ ଥିଲା ଆମର ଭାରତର ଯଦି ମାନେ post graduation ଡିଗ୍ରୀ ହବ, ତାହେଲେ ଅକ୍ସଫୋର୍ଡରେ ବିଏ ପାଠ ପଢ଼ିବେ। ତାଙ୍କର ଯୋଗ୍ୟତାରେ ଲେଖାଯାଏ ବାମାଚରଣ ଦାସ, MA Patna, BA Oxford. ଏବଂ ଏତେ ଆଉ ତାଙ୍କର ଝିଅମାନଙ୍କ ଭିତରେ ଆପଣ କୁମକୁମ ମହାନ୍ତିଙ୍କ କଥା ଜାଣିଲେ। ଆଉ ତାଙ୍କର ଜୋଇଁ ହେଉଛନ୍ତି ମଦନ ମହାନ୍ତି, କିଛି ମାସ ହେଲା ତାଙ୍କର ଦେହାନ୍ତ ହେଲା। ମଦନ ମହାନ୍ତିଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। ତାପରେ ତାଙ୍କର ସେଇ ବାମାଚରଣ ଦାସ କୁମକୁମ ମହାନ୍ତିଙ୍କ ବଡ଼ ଭଉଣୀ, ତାଙ୍କ ବିଷୟରେ ଆପଣମାନେ ଜାଣିନାହାନ୍ତି, ତାଙ୍କ ନାଁ ମୀରା ଆପା। ତାଙ୍କର ବାମାଚରଣ ଦାସଙ୍କ ମୀରା ଆପାଙ୍କର ହଜବାଣ୍ଡ ହେଉଛନ୍ତି କିଷାନ କାନୁନଗୋ, ଯିଏ ଆମର ଓୟୁଏଟିର ଭାଇସ୍ ଚାନ୍ସେଲର ଥିଲେ ଏବଂ ସିଏ ହେଉଛନ୍ତି ନିତ୍ୟାନନ୍ଦ କାନୁନଗୋ, ଯିଏ ଗଭର୍ଣ୍ଣର ଥିଲେ ବିହାର ଆଣ୍ଡ ଉତ୍ତରପ୍ରଦେଶ, ତାଙ୍କ ଏଇ ମାହାଙ୍ଗା। ଏବଂ ଏଇ ମାହାଙ୍ଗା ମାଟିର ଫଣିଭୂଷଣ ଦାସଙ୍କ କଥା କହିଲେ, ଫଣିଭୂଷଣ ଦାସ ବି ଆମର ପ୍ରିନ୍ସିପାଲ ଥିଲେ, ସର୍ଭିସ ସିଲେକ୍ସନ ବୋର୍ଡର ଚେୟାରମ୍ୟାନ ଥିଲେ ଏବଂ ଜିବିଆଇ ଥିଲେ। ସମସ୍ତେ ଏଇ ମାହାଙ୍ଗା ମାଟିର। ଆଉ ଏଇ ଯୋଉ ବୀରେନ୍ଦ୍ର ଚନ୍ଦ୍ର ଦାସ ଯୋଉ ଥିଲେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଲ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, କେତେ ସମୟାନୁବର୍ତ୍ତିତାକୁ ସେ ଭଲ ପାଉଥିଲେ। ଯେତେବେଳେ।